ବୁନ୍ଦାଏ ପାଣି ପାଇଁ ଡହଳ ବିକଳ। ଆଗକୁ ଯେଉଁଭଳି ସୂର୍ଯ୍ୟର ଉତ୍ତାପ ବଢ଼ିଗଲାଣି, ପାଣି ଟୋପାଏ ନ ମିଳିଲେ ଜୀବନ ଛଟଛଟ ହୋଇଯିବ ବୋଲି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଧଳପୁର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ରାଜକୋଷରୁ ପ୍ରଚୁର ମାତ୍ରାରେ ଅର୍ଥ ପ୍ରଦାନ କରି ଧଳପୁର ପଞ୍ଚାୟତରେ 7 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ଶେଷ କରିଛନ୍ତି। ହେଲେ ସ୍ଥାନୀୟ କୁଜି ନେତା ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏମିତି ଅଚଳ ଅବସ୍ଥାରେ ପଡ଼ିଛି ଯେ 7 ବର୍ଷ ହେଲା ପାଣି ବୁନ୍ଦାଏ ପାଇନାହାନ୍ତି ପଞ୍ଚାୟତବାସୀ। ଜଳ ସଙ୍କଟ ଦୂର ନହେଲେ ଆସନ୍ତା ସାଧାରଣ ନିର୍ବାଚନକୁ ବର୍ଜନ କରିବେ ବୋଲି ଅଞ୍ଚଳବାସୀ ମଧ୍ୟ ଚେତାବନୀ ଦେଇସାରିଛନ୍ତି। ତେବେ ଡେରି କାହିଁକି? ଧଳପୁର ପଞ୍ଚାୟତବାସୀ ପାଣି ସଙ୍କଟରେ କେମିତି ରହୁଛନ୍ତି, ଆସନ୍ତୁ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ନଳକୂଅ ପାଣି ନାଲ ବାହାରୁଛେ ଆଉ ଦାନ୍ତ କାନ ସବୁ ରଞ୍ଚି ଯାଉଛେ। ଆଉ ଯେତିକି ମା ଭଉଣୀ ସବୁ ଯାକ ଆମେ ଡରିକି କେହି ନଳକୂଅକୁ ଯାଉନୁ। ଆମେ ବନ୍ଧ ପାଣି ପୋଖରୀ ଅଛି, ବନ୍ଧ କୂଅରେ ପାଣି ରହୁନାହିଁ। ଆମେ 5 କିଲୋମିଟର ଯାଉଛୁ ପାଣି ଆଣିବା ଲାଗି, ଚୁଆଁ ଖୋଲିକି ପାଣି ଆଣୁଛୁ। ସେଥିଲାଗି ମହାନଦୀକି ଯାଉଛୁ। ଆଉ ଆମର ଯେତିକି ଏଇନେ ଛୁଆ ପିଲା ସମସ୍ତେ ଅଛନ୍, ଏଇ ନଳକୂଅ ପାଣି ବ୍ୟବହାର କରିବାରୁ ସମସ୍ତେ ଆମର ପଡ଼ି ମରିଛନ୍ତି। ଆମେ ଭୟରେ କିଛି କରିପାରୁନୁ, ସେଥିପାଇଁ ଆମେ ଦୂରକୁ ଯାଉଛୁ ପାଣି ଆଣିବା ପାଇଁ। ଆଉ ଆମର ଏଇନେ ପାଣି ଟାଙ୍କି ଦିଆଯାଇଛି। ପାଣି ଟାଙ୍କି 7 ବର୍ଷ ହେଲାଣି, ସେ ପାଣି ଟାଙ୍କିରେ ପାଣି ଆସୁନାହିଁ, ହେଲେ ପାଇପ୍ ପଡ଼ିଯାଇଛି। ଆଉ ଏଇନେ ଟ୍ରାନ୍ସଫର ବି ବସିଛି, ସେ ଟ୍ରାନ୍ସଫର ବି ପାଣି ଚାଲୁ ହୋଇପାରୁନାହିଁ। ଆଉ ଆମେ ଏଇ ସମସ୍ୟାରେ ଯେଉଁ ଆସିବ ଇଲେକ୍ସନ ଭୋଟରେ ଆମେ ଭୋଟ ଗ୍ରହଣ କରିକି ପାରିମୁ, ଏଇ ଗ୍ରାମ ପଞ୍ଚାୟତ ଯାକ ଯାଇକି ସେନେ ଆମେ ଭୋଟ ଦେଇପାରିବୁ ନାହିଁ। ଆମେ ଶହ ଶହ ଲୋକ ଆମ ଧଲପୁର ପଞ୍ଚାୟତରେ ସବୁ ଯାକ ମରିସାରିଲେଣି। ଆମେ ସେଥିପାଇଁ ଡରୁଛୁ। କିରେ ଘର ମାନେ ଖରାପ ହେଇଛନ୍ତି, ଆହୁରି ମା ଭଉଣୀ ଆମର କେତେ ପଡ଼ି ରହିଛନ୍ତି। ଆମେ ସେଥିପାଇଁ ନଳକୂଅ ପାଣିକି ଆଉ ଡରିକି ଆମେ ନଳକୂଅ ନଦୀକି ଯାଇକି ଆମେ ବ୍ୟବହାର କରୁଛୁ। ନଳକୂଅରୁ ଆସିକି ଗୁହାରି କେହି ଯାହାକୁ ଆମେ ହାତ ଟେକିକି ରଖିଲେ ବି ଆମ ଗୁହାରି କେହି ଶୁଣୁନାହାନ୍ତି। ଆଉ ଆମେ ଯାହାକୁ କହିଲେ ବି ଆମକୁ ସେମାନେ କହୁଛନ୍ ଆଉ କରିଦମୁ ଧରିଦମୁ ବୋଲୁଛନ୍, ହେଲେ ଭୋଟ ପାଇଗଲେ ଯେଝା ବାଟରେ ଯେଝା ରହିଯାଉଛନ୍, ହେଲେ ଆମ କଥା କେହି ଗ୍ରହଣ କରିବାକୁ ଚାହୁଁନାହାନ୍ତି।
ପର୍ଯ୍ୟନ୍ତ ପାଣିର ସୁବିଧା କିଛି ନୁହଁ କି ପଏଣ୍ଟ ଫଏଣ୍ଟ କିଛି ନାହିଁ। ଯେଉଁଟାକି ପାଣି ଟାଙ୍କି ଟିକେ ବସିଥିଲା ସରକାର ତରଫରୁ, ସେ ପାଣି ମଧ୍ୟ ଚାଲୁନାହିଁ। କିନ୍ତୁ ଆମର ପାଇପ୍ ଲାଇନ୍ ପଡ଼ିଯାଇଛି, ପାଣି ଟାଙ୍କି ହେଇଯାଇଛି, ସବୁ ପ୍ରକାର ମେସିନ୍ ମଧ୍ୟ ବସିଛି, ସବୁ ପ୍ରକାର ସମସ୍ୟା ରେଡ଼ି ହେଇଯାଇଛି, କିନ୍ତୁ ପାଣି ଟୋପାଟେ ହେଉନାହିଁ। 3-4ଟା ନଳକୂଅ ଅଛି, ସେ ନଳକୂଅରୁ ମଧ୍ୟ ବିଶୁଦ୍ଧ ପାଣି ବାହାରୁଛି, ନାଲି ପାଣି ବାହାରୁଛି। ସେ ପାଣିରୁ ଆମେ ଖାଇବା ଫଳରେ ବହୁତ ଶହ ଶହ ଲୋକ କିଡ଼ନୀ ଫେଲରେ ମରିଯାଇଛନ୍ତି, ଆଉ ଶହ ଶହ ଲୋକ ମଧ୍ୟ କିଡ଼ନୀ ଫେଲରେ ପଡ଼ିଛନ୍ତି, ବହୁତ ଅସୁବିଧା ଭୋଗୁଛନ୍ତି। ଆଉ ବନ୍ଧ ପୋଖରୀ ଆମର ଯେଉଁଟା 2-3ଟା ଅଛି, ସେଥିରେ ମଧ୍ୟ ପାଣି ଟୋପାଟେ ନାହିଁ, ବନ୍ଧ ପୋଖରୀ ଶୁଖିଯାଇଛି। ମହାନଦୀ ଆମର ଯେଉଁଟାକି 3-4 କିଲୋମିଟର ପଡ଼ୁଛି, ସେ ମହାନଦୀରୁ ପାଣି ନାହିଁ, ପାଣି ଚୁଆ ଖୋଲିକି ଆଣୁଛୁ। ସେ ପାଣିରେ ମା ଭଉଣୀ ଯେଉଁ ପାଣିଟା ନେଇକି ଆମେ ଚଳିବା ପାଇଁ ବ୍ୟବସ୍ଥାରେ ଚଳିବୁ ବୋଲି ଭାବିଛୁ, ସେମାନେ ବହୁତ କଷ୍ଟରେ ମୂର୍ଚ୍ଛା ହେଇଯାଉଛନ୍ତି। ପାଣି ଟୋପାଟେ ଆଣିବା ସମସ୍ୟାରେ ମୂର୍ଚ୍ଛା ହେଇଯାଉଛନ୍ତି, ମଧ୍ୟ ବାଟରେ ପଡ଼ି ହଜି ଯାଉଛନ୍ତି। ତେଣୁ ପାଣିର ସମସ୍ୟା କିଛି ଆମର ଯୋଗାଯୋଗ ନାହିଁ ଧଳପୁର ପଞ୍ଚାୟତ। କିନ୍ତୁ ଆମେ ଆସନ୍ତା ବର୍ଷକୁ ପୁଣି ଆମେ ଭାବିଛୁ, ଯଦି ଏ ପାଣିର ସମସ୍ୟା କିଛି ଷ୍ଟେପ୍ ନ ନିଅନ୍ତି ସରକାର, ତାହେଲେ ଆସନ୍ତା ଇଲେକ୍ସନ ନିର୍ବାଚନରେ ଆମେ ଭୋଟ ବର୍ଜନ କରିକି ଭୋଟ ଟୋଟାଲି ଦେବୁନି।
ନେଇକିରି ଆଜ୍ଞା ପ୍ରକଳ୍ପ ଆମର ଦେଖୁଛନ୍ତି, ପଛପଟେ ପ୍ରକଳ୍ପ ତିଆରି ହେଇଛି, ପ୍ରାୟ 7-8 ବର୍ଷ ହେଲାଣି। ଏଠି ପାଇପ୍ ଲାଇନ୍ ଯାଇଛି, ଷ୍ଟାଣ୍ଡ ପୋଷ୍ଟ ହେଇଛି, ସେଥିରେ ପାଣି ସପ୍ଲାଏ ନାହିଁ। ତାର ମୋଟର ବସିଛି, ପାଇପ୍ ଇଲେକ୍ଟ୍ରିକ୍ କରେଣ୍ଟ ବି ସପ୍ଲାଏ ହେଇଛି, ସବୁ ଘର ହେଇଛି, ସବୁ ହେଇଛି, କିନ୍ତୁ ସପ୍ଲାଏ ହେଉନି। ଗାଁ ଭିତରେ ପ୍ରାୟ 4-5ଟା ଆମର ନଳକୂଅ ବସିଛି। ନଳକୂଅରୁ ଯେଉଁ ପାଣି ଆସୁଛି ସେଥିରେ ନାଲି ପାଣି ବାହାରୁଛି। କେତେ ଲୋକ ପିଇକି ତାଙ୍କର କିଡ଼ନୀ ଖରାପ ହେଲାଣି, ଆଉ କେତେ ଲୋକ ମଧ୍ୟ କିଡ଼ନୀ ଖରାପ ହେବାର ଅବସ୍ଥାରେ ପଡ଼ିଛନ୍ତି। ମା ମାନେ ଯାଉଛନ୍ତି ମହାନଦୀକି, 5 କିଲୋମିଟର ରାସ୍ତା ଯାଉଛନ୍ତି, ଆସିଲେ ଆସିକି ବାଟରେ ମଧ୍ୟ କେତେ ମୂର୍ଚ୍ଛା ହେଇ ପଡ଼ୁଛନ୍ତି, ଏମିତି ହଇରାଣ ହେଇକିରି ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଏ ପଞ୍ଚାୟତ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ଇଲେକ୍ସନରେ ଭୋଟ ବର୍ଜନ କରିବେ। ଯଦି ଆମର ସମସ୍ୟା ସମାଧାନ ନହେଲା, ଭୋଟ ବର୍ଜନ କରିବେ।
ପକାଇବା ପାଇଁକି ସବୁ ଠିକଠାକ ହେଇସାରିଲାଣି। 2-3 ଦିନ ଭିତରେ କି 10 ଦିନ ଖଣ୍ଡେ ଲାଗିବ, ପାଇପ୍ ପକେଇକି ପାଣି ଦେଇଦେବୁ। ଟିକେ ଅଛି ଯେ ଯେଉଁ ଆଇରନ୍, ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଅତ୍ୟଧିକ ଆଇରନ୍ ଥିବ, ଆମେ ତାକୁ ବନ୍ଦ କରିଦେବୁ। ଧଳପୁରରୁ ଆମେ 10 ଦିନ ଭିତରେ ନୂଆ ପାଇପ୍ ପକେଇକି କରୁଛୁ ଧଳପୁର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।